ତାର ଫାର ଜାଳାଜାଳି କରୁଛନ୍ତି, ବନ୍ଦ ଅଛି ବର୍ତ୍ତମାନ ସବୁ। ଲୋକ ବି ବସ୍ ଚାଲୁନି ତ ବହୁତ ଲୋକ ହଇରାଣ ହେଉଛନ୍ତି।
ବସ୍ ଫସ୍ ଚାଲୁନି?
ତାପରେ ମୁଁ ଯିବାର ଥିଲା ବି ଦେଖୁଛି କିଛି ଯାଉନି। ଯଦି ନ ଯାଉଛି ପୁଣି ରିଟର୍ଣ୍ଣ ପଳେଇବି ତାହେଲେ ଜାଗାକୁ।
ବାଙ୍କି ଯାଇଥାନ୍ତି ଆଉ ବର୍ତ୍ତମାନ ବହୁତ ଅସୁବିଧା, ଗାଡ଼ି ତ ନାହିଁ। ଅଟୋବାଲା ବି ଆଇଗିଣିଆ ଜଗୁଛନ୍ତି, ଆଇଗିଣିଆ ପର୍ଯ୍ୟନ୍ତ ଅଟୋ ଯାଉଛି, ତାପରେ ଆଗକୁ ଆଉ ଯାଉନି ଆଉ।
ଆମେ ପାରାଦୀପରୁ।
କୁଆଡ଼େ ଯିବ?
ଫୁଲବାଣୀ।
ଷ୍ଟ୍ରାଇକ୍ ଅଛି ଜାଣିଥିଲ ନା ନାଇଁ?
ଜାଣିନୁ।
କେମିତି ଜାଣିନ?
ଜାଣିନୁ, କିଏ କହିନାହାନ୍ତି ଆମକୁ।
ଏବେ କ'ଣ କରିବ?
ଏବେ ଗାଡ଼ି କେତେବେଳେ ଚାଲିବ ବୋଲି କହୁଛନ୍ତି।
ଏବେ ବସିବ ଦିନ ଯାକ?
ହଁ, ବସିବୁ ଆଉ।
ଥିଲୁ ହାଡ଼େ ଜମ୍ବୁ ଯାଇଥିଲୁ।
ଏବେ କେତେବେଳେ ପହଞ୍ଚିଲ?
ଭୋର ଭୋର ପହଞ୍ଚିଲୁଣି।
ଏବେ କ'ଣ କରିବ, କୋଉଠିକି ଯିବ?
ନୟାଗଡ଼ ଯିବୁ।
କେମିତି କ'ଣ କରିବ?
ହଁ।
ଜାଣିନ ଷ୍ଟ୍ରାଇକ୍ ବୋଲି?
ନାଇଁ, ଷ୍ଟ୍ରାଇକ୍ ବୋଲି ଆମେ କେମିତି ଜାଣିଲୁ? ଜମ୍ବୁକୁ ଯାଇଥିଲୁ ତ।
ହଁ, ତ ଏଠି ପହଞ୍ଚିଲା ପରେ ଜାଣିଲ?
ହଁ, ପହଞ୍ଚିଲା ବେଳେ ଜାଣିଲୁ।
ବନ୍ଦ ବାନ୍ଧ ଏଇଟା ନିହାତି ଦରକାର ଥିଲା ଆଜ୍ଞା। ବନ୍ଦ ବାନ୍ଧ ଏଇ ଯେଉଁ ଦରଦାମ ବୃଦ୍ଧି ପାଉଛି, ତେଲ ଦିନକୁ ଦିନ ପେଟ୍ରୋଲ, ଡିଜେଲ, କିରୋସିନ ସବୁ ବୃଦ୍ଧି ପାଇଲା। ଏହାଦ୍ୱାରା ସାଧାରଣ ପରିବାର ବଞ୍ଚିବା ବି ବହୁତ କଷ୍ଟକର ହେଇଯାଉଛି। ତେଣୁ ଏହା ବନ୍ଦ କରାହେଲେ କିଛି ଗୋଟେ ପ୍ରଭାବ ଭାରତ ସରକାରଙ୍କ ଉପରେ ପଡ଼ିପାରେ।
ଭାରତ ବନ୍ଦ ନିଶ୍ଚିତ ଭାବରେ, ଏ ବନ୍ଦ ଡାକରା ନିଶ୍ଚିତ ସରକାର ଉପରେ ପ୍ରଭାବ ପକାଇବ ଏବଂ ଯେଉଁଭଳି ଭାବରେ ମାନେ ଦରଦାମ ବୃଦ୍ଧି ଚାଲିଛି, ଆଗାମୀ ଦିନରେ ଆହୁରି ବଢ଼ିବାର ବହୁତ ଚାନ୍ସ। ତେଣୁ ଏ ବନ୍ଦକୁ ପ୍ରାୟ ସବୁ ସଂଗଠନ ସ୍ୱାଗତ କରିବା ଉଚିତ ଏବଂ ନିଶ୍ଚିତ ଭାବରେ ଆ ଦ୍ୱାରା ଏଇ ଯେଉଁ ବସଷ୍ଟାଣ୍ଡରେ ଲୋକମାନେ ଯେଉଁ ବାହାରୁ ବିଭିନ୍ନ ଜାଗାରୁ ଆସୁଛନ୍ତି, ଗାଁ ଗଣ୍ଡାକୁ ଯାଇପାରୁନାହାନ୍ତି, ତେଣୁ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ୟାକୁ ସବୁ ସଂଗଠନ ସ୍ୱାଗତ କରିବା ଉଚିତ ଏବଂ ଏ ମାନେ ବନ୍ଦ ଡାକରାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ, ଏଥିରେ ସନ୍ଦେହ କରିବାର କିଛି।